ଦେବସ୍ନାନ ପୂର୍ଣ୍ଣିମାରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ 2 ଦିନ ତଳେ ଯାଇଥିଲା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତେବେ ଏ ଦିନଟିରେ ଯାହା ଜଣାପଡ଼ୁଛି, କୁଆଡ଼େ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଆପଣମାନେ ଜାଣିଥିବେ, ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଅଲଗା ରହୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବାପ ଘରେ ରହୁଥିବା ବେଳେ ଅନୁଭବ ମହାନ୍ତି ମଧ୍ୟ ମୋ ବାପାଙ୍କ ସହିତ ନିଜ ଘରେ ରହୁଛନ୍ତି। ତାପରେ ଏବେ ଏକ ପରିସ୍ଥିତି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯାହା ଖବର ଆସୁଛି କି କୁଆଡ଼େ ଏକାଠି ହେଇଛନ୍ତି ବର୍ଷା ଅନୁଭବ। ଆପଣମାନେ ଜାଣିଥିବେ, ଏକ ବଡ଼ ଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନଟିରେ ଓଡ଼ିଶାବାସୀ ବହୁତ ଭଲ ଦିନ ଭାବେ ଭାବିଥାନ୍ତି। ତେବେ ଯାହା ଜଣାପଡ଼ୁଛି, ଏହି ଦିନଟି ଗୋଟେ ଏକାଠି ଯାଇଥିଲେ, ପୁରୀ ଯାଇଥିଲେ ବର୍ଷା ଅନୁଭବ। ପୁଣି ଥରେ ସେମାନଙ୍କ ଦେଖା ହୋଇଥିଲା ମନ୍ଦିରରେ ଏବଂ ଉଭୟ କଥା ହେଇ ବର୍ତ୍ତମାନ ସମୟରେ ଏକାଠି ହୋଇଥିବା ଜଣାପଡ଼ୁଛି ଏବଂ ଏମାନଙ୍କ ମନ ବର୍ତ୍ତମାନ ସମୟରେ ବଦଳିଛି ଏବଂ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। କାହିଁକିନା ସେମାନେ ବର୍ତ୍ତମାନ ସମୟରେ ଠିକ୍ କରିଛନ୍ତି, ପୁଣି ଥରେ ଏକାଠି ହେବେ। କାହିଁକିନା ସେ ଆଗକୁ ବର୍ତ୍ତମାନ ସମୟରେ ଆଉ କେସ୍କୁ ଲଢ଼ିବେ ନାହିଁ ଏବଂ ବର୍ତ୍ତମାନ ସମୟରେ ସେବାର ସମାଧାନ ହେବ। ଯାହା ସୂଚନା ଆସୁଛି, ଏବେ ଏକାଠି ହେବେ ବର୍ଷା ଅନୁଭବ। ଏହାକୁ ନେଇ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ, ତାଙ୍କ ପ୍ରଶଂସକମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବା ଜଣା।